ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓରେ ଜାଣିବାକୁ ପାଇବେ ଆପଣ ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କ ପାଇଁ ଡିସେମ୍ବର ମାସ କେମିତି ରହୁଛି, ଆପଣମାନଙ୍କ ସାଙ୍ଗରେ କେମିତି ବିତିବ ଆପଣଙ୍କ ସାଙ୍ଗରେ ଡିସେମ୍ବର ମାସ, ତାର ଯୋଉ ଡିସେମ୍ବର ମାସ ରହିଲା ପୁରା ଫୁଲ ଆପଣଙ୍କ ପାଇଁ କେମିତି ରହିବ। ତ ଆସନ୍ତୁ ଆଜି ଦେଖିବା ଟେରୋ କାର୍ଡ ରିଡିଂ। ଗୋଟେ କଥାକୁ ମନେ ରଖିବେ, ମୁଁ ସବୁବେଳେ ଭିଡିଓରେ ଗୋଟେ ଗୋଟେ କଥା କୁହେ ଯେଟାକୁ ଆପଣଙ୍କ ପାଇଁ ଗୋଲ୍ଡେନ ଷ୍ଟେଟମେଣ୍ଟ। ଆପଣଙ୍କ ଜୀବନରେ ସବୁବେଳେ ଗୋଟେ କଥାକୁ ମନେ ରଖିବେ, ସମୟ କେବେ ବି ଆଉ ଘୁରିକି ଆସିବନି। ଯଦି ଆଜି କିଛି ଆକ୍ସନ ନ ନଉଛନ୍ତି, କାଲି ଆପଣଙ୍କ ଜୀବନରେ ପୁଣି ଆକ୍ସନ ନେବା ପାଇଁ ପୁଣି ଆପଣଙ୍କୁ ସେ ସମୟ ଘୁରିକି କେହି ଦେବେନି। ତ ଯାହା କରିବାର ଅଛି ଭାଇ, ଆଜି କରନ୍ତୁ। କାହିଁ ଆଜିରେ ବଞ୍ଚନ୍ତୁ, ଆଜିରେ ରୁହନ୍ତୁ, ଦେଲେ ଜୀବନରେ ସଫଳ ହେବେ। ତ ଆସନ୍ତୁ ଭିଡିଓ ଭିତରକୁ ଯିବା, ଆଉ ବେଶୀ ଡେରି କରିବାନି, ଟେରୋ କାର୍ଡ ରିଡିଂ କରିବା। ଆଜି ଦେଖିବା ଆମେ ଟେରୋ କାର୍ଡରେ ଯେ ଆପଣମାନଙ୍କ ପାଇଁ ଡିସେମ୍ବର ମାସ କେମିତି ରହୁଛି। ମିଥୁନ ରାଶି ସବୁଠୁ ମାନେ ରାଶି ମାନଙ୍କ ଭିତରେ ସବୁଠୁ ଫେଭରେବଲ ରାଶି ଆଉ ବହୁତ ରୋମାଣ୍ଟିକ ରାଶି, ପ୍ରେମମୟ ତାଙ୍କ ଜୀବନ, ମାନେ ବହୁତ ପ୍ରେମମୟ ରାଶି। ହଁ ଆଜ୍ଞା, ମିଥୁନ ରାଶି ଦୁଇ ଯୋଡା ଯେମିତି ପରସ୍ପର ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, ସେଇଭଳି ଅବସ୍ଥାରେ ଥାନ୍ତି ସେମାନେ। ମାନେ ଡବଲ ଏନର୍ଜିରେ ସିଫ୍ଟିଂ, ଯେତେବେଳେ ପରସ୍ପର ନିଜକୁ ଧରନ୍ତି ତ ସେତେବେଳେ ସେମାନେ ବହୁତ ଭଲ ଏନର୍ଜି କି ଆସନ୍ତି। ଆଉ ମାନେ ସେ ରାଶି ଭିତରେ ବହୁତ କ୍ରାନ୍ତିକାରୀ ଜିନିଷ ଅଛି। କାହିଁକି ନା ଯଦି କହିବି, ମିଥୁନ ରାଶିର ବ୍ୟକ୍ତି ବହୁତ ରୋମାଣ୍ଟିକ ହେଇଥାନ୍ତି। ଅଲଗା ରାଶିଠୁ ସେ ରାଶି ଭିତରେ କିଛି ନୂଆ କ୍ରିଏସନ କରିବାର କ୍ଷମତା ଥାଏ। ମାନେ ଯେମିତି ମାନେ ପୁଅ ଆଉ ଝିଅ ମିଶିଲା ପରେ ହିଁ, ପୁରୁଷ ଆଉ ସ୍ତ୍ରୀ ମିଳନରେ ହିଁ ଗୋଟେ ମାନେ ନୂତନ ସନ୍ତାନ ହୁଏ, ସେଇଭଳି ଭାବରେ ତ ମିଥୁନ ରାଶି କଣ କରେ କି ଯୋଉ ପ୍ରକାର ମିଥୁନ ରାଶି ତାର ସମ୍ମିଶ୍ରଣ, ମାନେ ମିଥୁନ ରାଶି ପରସ୍ପର ଗୋଟେ ବହୁତ ଭଲ ସିମ୍ବଲ ଆପଣ ଦେଖିବେ, ପରସ୍ପର ଦୁଇ ଜଣ ଦୁଇ ଜଣ ଆଡକୁ ଛିଡା ହେଇଛନ୍ତି, ତ ତାର ପ୍ରତୀକ ହଉଛି ସେ କୁହେ ସବୁବେଳେ ନୂଆ କ୍ରିଏସନ। ମିଥୁନ ରାଶି ପାଖରେ ଗୋଟେ ନୂଆ କ୍ରିଏସନ, ନୂଆ ଭାବନା, ନୂଆ ଥଟ୍, ନୂଆ କ୍ରାନ୍ତି ଏଇ ସବୁ ଥାଏ। ଯେମିତି ଗାଁ ଲୋକରେ ସବୁ ଗାଁ ଲୋକ ଥିବେ ବା ସବୁ ଲୋକମାନେ ଥିବେ, ମିଥୁନ ରାଶି ବାଲା ଯାଇକି କହିବ ଯେ ଭାଇ ଏମିତିକା ହେଇଥିଲେ ଭଲ ହେଇଥାନ୍ତା, ସେମିତିକା ହେଇଥିଲେ ଭଲ ହେଇଥାନ୍ତା। ତା ପାଖରେ ବିଭିନ୍ନ ପ୍ରକାର ସଜେସନ, ତା ପାଖରେ ବିଭିନ୍ନ ପ୍ରକାର ଆଇଡିଆ ତା ପାଖରେ ଦେଖାଯାଏ ମିଥୁନ ରାଶି ପାଖରେ। ଯଦି ଆପଣ ମାନେ ବି ଜାଣିନାହାନ୍ତି, ତାହେଲେ ମିଥୁନ ରାଶି ବିଷୟରେ ଯାହା ବି ଯଦି କହୁଛି, ଯଦି ଆପଣ ମାନେ କହିବେ ଭାଇ, ଯଦି ମିଥୁନ ରାଶିର କେହି ଭିଉର୍ସ ଦେଖୁଥିବେ, କୁହନ୍ତୁ ଆପଣଙ୍କ ପାଖରେ ଏଇ ସବୁ ଦେଖାଯାଏ ନା ଦେଖାଯାଏନି? ଆପଣ ମାନେ ଲକ୍ଷ୍ୟ କରିବେ, ଆପଣମାନଙ୍କ ପାଖରେ ଏଇ ସବୁ ଗୁଣ ବହୁତ ମାନେ ବହୁତ ଭଲ ଭାବରେ ଦେଖାଯାଏ। ଆପଣ ମାନେ ସତ କଥା କହିବେ, କମେଣ୍ଟ କରିବେ, ନହେଲେ ସତ କଥା ଯଦି କହୁଛି କି ମିଛ କଥା କହୁଛି, ଆପଣମାନଙ୍କ ପାଖରେ ଏଇ କଥା ସବୁ ଦେଖାଯାଏ। ଆଉ ସେକେଣ୍ଡ କଥା ହଉଛି, ଆପଣ ମାନେ କେମିତି ହେଇଥାନ୍ତି? ଆପଣଙ୍କର ସ୍ୱାମୀ ଗ୍ରହ ହେଇଥାନ୍ତି କିଏ? ମିଥୁନ ରାଶିର ବୁଧ ହେଇଥାନ୍ତି। ତ ସେଇଥିପାଇଁ ସେମାନେ ଟିକେ ମାନେ ବହୁତ ମାନେ ଇଏ ଚେଞ୍ଜ, ମାନେ ସବୁବେଳେ କିଛି କରିବା। ମାନେ ବୁଧଙ୍କର ସ୍ୱଭାବ ହଉଛି ନୂଆ କ୍ରାନ୍ତି। ବୁଧ ହଉଛନ୍ତି ୟୁବରାଜ ଭଳି, ମାନେ ସେ କଣ କରିବେ କି ନୂଆ ଚିନ୍ତାଧାରା, ନୂଆ କ୍ରାନ୍ତି, ଦୁନିଆରେ ନୂଆ କିଛି। କିନ୍ତୁ ଆପଣଙ୍କର ଗୋଟିଏ ପ୍ରୋବ୍ଲେମ ରୁହେ ଲୋକମାନଙ୍କ ପାଖରେ। କଣ ରୁହେ ପ୍ରୋବ୍ଲେମ? ଆପଣଙ୍କର ପ୍ରୋବ୍ଲେମ ରୁହେ ଯେ ଆପଣ ଲୋକମାନଙ୍କ ସହିତ ଯେତେବେଳେ ଗୋଟେ କୌଣସି ଡିଲ୍ କରନ୍ତି ବା କୌଣସି କଥା କରନ୍ତି, ହଁ ନା, ହଁ ନା। ସେଇଥିପାଇଁ ଆପଣଙ୍କ ଲୋକମାନେ କେତେବେଳେ ବି ଆପଣ କନଫର୍ମ ଗୋଟେ କଥାକୁ କହିପାରନ୍ତିନି, କନକ୍ଲୋଜ କରିପାରନ୍ତିନି। ସେଇଥିପାଇଁ ଲୋକମାନେ ଆପଣଙ୍କୁ ସଦାବେଳେ ଏତେ ସିରିୟସ ନିଅନ୍ତିନି ବା ଆପଣଙ୍କ କଥାକୁ ସେତେ ଇଏ କରନ୍ତିନି। ମୁଁ ଆପଣଙ୍କ ପାଇଁ କିଛି ଲେଖିକି ଆଣିଥିଲି, ମାନେ ଆପଣଙ୍କ ଥଟ୍ ବା ଆପଣଙ୍କ ରାଶିର ଯୋଉ ଭାବନା, ଲୋକମାନେ ଆପଣଙ୍କର ଡବଲ ନେଚର, ମାନେ କଣ କି ସିଙ୍ଗଲ ନେଚର ନୁହେଁ, ଆପଣଙ୍କର ଡବଲ ନେଚର, ମାନେ ହଁ ନା, ହଁ ନା, ହଁ ନା, କୋଉଟା ଏଇଟା ନା ସେଇଟା, ଆପଣ ସେଇ ଡାଉଟରେ ରହିଯାନ୍ତି, ହଁ ନା, ହଁ ନା। ତ ଚାଲନ୍ତୁ ଟେରୋ ରିଡିଂ କରିବା। ଆଜି ଦେଖିବା ଆପଣଙ୍କ କ୍ୟାରିୟରରେ କଣ ଅଛି ଆଉ ଆପଣଙ୍କ ଲଭ ଲାଇଫରେ କଣ ଅଛି। ଏ ଭିଡିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହବାର ଅଛି ଭିଉଅର୍ସ, କେହି ଏ ଭିଡିଓକୁ ଛାଡିକି ଯିବେନି। ଆମେ ଆପଣଙ୍କ ପାଇଁ ବହୁତ ସମୟ ଖର୍ଚ୍ଚ କରି ଭିଡିଓ ବନଉଛେ ଆଉ ବହୁତ ଟାଇମ ଦେଇ ଭିଡିଓ ବନଉଛେ। ଯଦି କାହାର ଭାଇ ପର୍ସନାଲ ରିଡିଂ କରିବାର ଅଛି, ଆପଣଙ୍କ ରାଶି ବିଷୟରେ ଜାଣିବାର ଅଛି, ଆପଣଙ୍କ ବିଷୟରେ ଜାଣିବାର ଅଛି, ତାହେଲେ ନମ୍ବର ତଳେ ଦିଆହେଇଛି ଡେସ୍କ୍ରିପସନରେ, ଆପଣ ହ୍ୱାଟ୍ସଆପ ରେ କଲ୍ କରିପାରନ୍ତି। ନମ୍ବର ହେଇ ସ୍କ୍ରିନ ଉପରେ ବି ନମ୍ବର ବାହାରୁଥିବ ଆପଣଙ୍କ ସାମ୍ନାରେ, ତ ଆପଣ କଲ୍ କରିପାରନ୍ତି। ଆପଣମାନଙ୍କ ବିଷୟରେ ଯଦି ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ଆପଣମାନଙ୍କ ଜୀବନ ବିଷୟରେ, ଆପଣମାନଙ୍କର ଡେଟ୍ ଅଫ ବାର୍ଥ ଦେଇ ବି ମଧ୍ୟ ଆପଣମାନେ ଜାଣିପାରିବେ। ଡେଟ୍ ଅଫ ବାର୍ଥ ଦେଇ ଆପଣ ନିଜର ହିଡେନ ପୋଟେନ୍ସିଆଲକୁ ଜାଣିପାରିବେ। ଆପଣମାନେ ନ୍ୟୁମରୋଲୋଜିରେ ସବୁ କଥାକୁ ଜାଣିପାରିବେ। ଆଉ ଏ ଟେରୋ କାର୍ଡ ରିଡିଂ ଆପଣଙ୍କ ଭବିଷ୍ୟତ ବିଷୟରେ କହିପାରିବ, ଆପଣଙ୍କର କଣ ଆଗକୁ ଘଟିବ, କଣ ହବ, ସେ ସବୁ କିଛି କିଛି କଥା ଟେରୋ ରିଡିଂ ରୁ ଆମେ ଜାଣିପାରିବା। ଯଦି ଆପଣଙ୍କୁ ଭଲ ଲାଗୁଛି ଟେରୋ ରିଡିଂ, ପସନ୍ଦ ହଉଛି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ ଆଉ ଆମ ସହିତ ଯୋଡ଼ିକି ଟେରୋ ରିଡିଂ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଟେରୋ ରିଡିଂ।
ପ୍ଲିଜ ମାତାରାନୀ ମତେ ଗାଇଡ କରନ୍ତୁ। ମାତାରାନୀ, ପ୍ଲିଜ ମାତାରାନୀ ମତେ ଗାଇଡ କରନ୍ତୁ। ଆଜି ମିଥୁନ ରାଶି ବିଷୟରେ କଣ କଣ ସବୁ ଗାଇଡ ଅଛି ଡିସେମ୍ବର ମାସ ପାଇଁ କ୍ୟାରିୟରରେ? ପ୍ଲିଜ ମାତାରାନୀ ଗାଇଡ କରନ୍ତୁ। ପ୍ଲିଜ ମାତାରାନୀ ମତେ ଗାଇଡ କରନ୍ତୁ। ଓକେ, କିଛି ଗୋଟେ କାର୍ଡ ବାହାରୁଛି ଆପଣଙ୍କ ପାଇଁ, ତ ଦେଖିବା କଣ ସବୁ କାର୍ଡ ବାହାରୁଛି ଆପଣଙ୍କ ପାଇଁ। କଣ ସବୁ କାର୍ଡ ବାହାରୁଛି ଆପଣଙ୍କ ପାଇଁ? କଣ ସବୁ କାର୍ଡ ବାହାରୁଛି ଆପଣଙ୍କ ପାଇଁ? ଓକେ ଭିଉଅର୍ସ, କଣ ସବୁ କାର୍ଡ ବାହାରୁଛି ଆପଣଙ୍କ ପାଇଁ? ଓହୋ, ସରି, ଏ କାର୍ଡ ଗୋଟେ ପଡିଗଲା। ପ୍ଲିଜ ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ଏ କାର୍ଡ ବି ପଡିଗଲା। ପ୍ଲିଜ ନା, ଏ କାର୍ଡକୁ ଏ ପଡିଗଲା, ହାତରୁ ଖସିଗଲା, ଏଗୁଡାକୁ ନବାନି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ମାତାରାନୀ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ପ୍ଲିଜ ୟୁନିଭର୍ସ ମତେ ଗାଇଡ। ଏ ଦୁଇଟି କାର୍ଡ ବାହାରିଛି। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ଓକେ, ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ପ୍ଲିଜ ୟୁନିଭର୍ସ ମତେ ଗାଇଡ କରନ୍ତୁ। ପ୍ଲିଜ ୟୁନିଭର୍ସ, ପ୍ଲିଜ ମାତାରାନୀ ମତେ ଗାଇଡ କରନ୍ତୁ। ମୋ ଭିଉଅର୍ସ ମାନଙ୍କ ଜୀବନରେ, ମିଥୁନ ରାଶି ଜୀବନରେ ଆଗକୁ କଣ କଣ ସବୁ ଅଛି ଲାଇଫରେ? ଆଗକୁ କଣ କଣ ସବୁ ଅଛି ଲାଇଫରେ? ଆଗକୁ ସବୁ କଣ କଣ ଅଛି ଲାଇଫରେ? ଓକେ, ଆମେ ବେଶୀ କାର୍ଡ ନବାନି, 8ଟି କାର୍ଡକୁ ନବା। ଓକେ, କିଛି କାର୍ଡ ଆପଣଙ୍କ ପାଇଁ ବାହାରିକି ଆସିଛି। ତ ଏ କାର୍ଡ ସବୁବେଳେ ପଡି ଯାଉଛି ମାନେ ଆପଣଙ୍କ ପାଇଁ ବାହାରୁଛି। ଓକେ, ତ ମାତାରାନୀ କଣ ଗାଇଡ କରୁଛନ୍ତି ଆପଣଙ୍କ ପାଇଁ? ଓକେ, ଏଟା ନୁହେଁ, ଏ କାର୍ଡରେ କିଛି ନାହିଁ, ତ ଏ କାର୍ଡକୁ ସାଇଡ ରଖିଦବା। ପ୍ଲିଜ ଭିଉଅର୍ସ, ଆପଣ ମାନେ ଭିଡିଓକୁ କୁଆଡେ ଛାଡିକି ଯାଆନ୍ତୁନି। ଆପଣ ମାନେ ଯଦି ଯୋଡିଛନ୍ତି, ତାହେଲେ ଆପଣଙ୍କ ରାଶି ବିଷୟରେ ଆଜି ଜାଣିକି ଯାଆନ୍ତୁ। ଓକେ, ବହୁତ ସାରା welcome, ବହୁତ ସାରା welcome ଆପଣମାନଙ୍କୁ। ମାନେ ଆପଣମାନଙ୍କ ଜୀବନରେ ବହୁତ ସାରା welcome ଆସୁଛି, ଆପଣମାନଙ୍କ ଜୀବନରେ ବହୁତ ସାରା କ୍ୟୁରିଓସିଟି ଆସୁଛି, ବହୁତ ସାରା ଟଙ୍କା ଆସୁଛି, ଆପଣମାନଙ୍କ ଜୀବନରେ ବହୁତ ସାରା ଟଙ୍କା ଆସୁଛି। କଣ କଣ ସବୁ ଆସୁଛି ଆଉ ଦେଖିବା। ଆପଣଙ୍କର ଦ ଷ୍ଟାର ଏନର୍ଜି ବାହାରିଛି। ଦେଖନ୍ତୁ ଭିଉଅର୍ସ, ଦ ଷ୍ଟାର ଏନର୍ଜି କହୁଛି ଯେ ଆପଣମାନଙ୍କ ଜୀବନରେ କୌଣସି ଗୋଟେ ଇଚ୍ଛା ପୂର୍ତ୍ତି ହବ, ଯେ ଗୋଟେ ଆପଣଙ୍କର ଜୀବନରେ କୌଣସି ଗୋଟେ ବହୁତ ସୁନ୍ଦର ଇଚ୍ଛା ପୂର୍ତ୍ତି ହବ, ଯାହାକି ମାନେ ଆପଣଙ୍କ ଜୀବନରେ ମିରିକାଲ ହବ। ମିଥୁନ ରାଶି ଆପଣମାନଙ୍କ ଜୀବନରେ ଆପଣମାନେ ଏନ୍ଜୟ କରିବେ, ପାର୍ଟି, ମାନେ ଆପଣମାନେ ବହୁତ ଦୟାଳୁ ସ୍ୱଭାବର। ମିଥୁନ ରାଶି ଆପଣମାନେ ବହୁତ ଇନୋସେଣ୍ଟ, ବହୁତ ଦୟାଳୁ, ଦାନ କରୁଛନ୍ତି, ବହୁତ ପେଣ୍ଟିକାଲ ଦାନ କରୁଛନ୍ତି। ୟୁନିଭର୍ସ କହୁଛନ୍ତି ଆପଣ ଟିକେ ଦେଖି ଚାହିଁକି ଦାନ କରନ୍ତୁ। ଆପଣ ନିକିତିରେ ଟିକେ ମାନେ ଆପଣ ବହୁତ ଗିଭ we କରୁଛନ୍ତି, ଗିଭ ଆୱେ କରୁଛନ୍ତି, ବହୁତ ଲୋକମାନଙ୍କୁ ଦଉଛନ୍ତି, ବହୁତ ଭଲ ଏନର୍ଜି ଶୋ କରୁଛି। ଆପଣ ମାନେ ପାର୍ଟି ବି କରୁଛନ୍ତି। ମାନେ ବହୁତ ଆପଣମାନଙ୍କ ଜୀବନରେ ବହୁତ ଗୁଡିଏ ପରିବର୍ତ୍ତନ ଆସିଛି। ଆପଣମାନଙ୍କ ଜୀବନରେ ଆପଣମାନେ ବହୁତ ସାରା ପେଣ୍ଟିକାଲ ପାଉଛନ୍ତି। ଆଉ ତ କିଏ ତା ପାର୍ଟନରଙ୍କ ସହିତ 1, 2, 3, 4, 5, 6, 7, 8, 9, 10 ଇଚ୍ଛା ପୂର୍ତ୍ତିର ସୁଯୋଗ ଦେଖୁଛି, ମାନେ କୌଣସି ଇଚ୍ଛା ପୂର୍ତ୍ତିର ଯୁଗ ଦେଖୁଛି। ଆପଣଙ୍କ ଜୀବନରେ କୌଣସି ଗୋଟେ ଇଚ୍ଛା ପୂର୍ତ୍ତି ହେବ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନଙ୍କର ବୁଧ ହଉଛନ୍ତି ସ୍ୱାମୀ ଗ୍ରହ, ତ ମାନେ ଆପଣମାନଙ୍କର ଇଚ୍ଛା ପୂର୍ତ୍ତି ହେବ। କୌଣସି ଇଚ୍ଛା ଆପଣଙ୍କର ପୂର୍ତ୍ତି ହେଇପାରେ। ଆପଣଙ୍କର ମାନେ କହିବାକୁ ଗଲେ କିଏ ଜଣେ ପାର୍ଟନର ଲାଇଫରେ ଆସିପାରନ୍ତି, ଆପଣଙ୍କ ଲାଇଫରେ କିଏ ଜଣେ ନୂଆ ଏଣ୍ଟ୍ରି ମାରିପାରନ୍ତି, ଆପଣଙ୍କ ବିବାହ ହେଇପାରେ, ବା ଆପଣଙ୍କର ସାଙ୍ଗରେ ଆପଣ ବହୁତ ମାନେ ଏମିତି ମାନେ ଆପଣଙ୍କ ପାର୍ଟନରଙ୍କ ସହିତ କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି। ବହୁତ କଥା ଏମିତି ଦେଖାଉଛି। ତ ଡିସେମ୍ବରରେ ଆପଣ କୋଉ ଜାଗାକୁ ଟୁର ଯାଇପାରନ୍ତି ବା ଆପଣ କୋଉ ଜାଗାକୁ ବୁଲିବାକୁ ଯାଇପାରନ୍ତି। ଦେଖୁନାହାନ୍ତି, ଦେଖଉଛି କାର୍ଡ ଯେ ଆପଣ ବୁଲିବାକୁ ଯିବେ। ପେଣ୍ଟିକାଲ, କୁଇନ୍ ଅଫ ପେଣ୍ଟିକାଲ କହୁଛି ବହୁତ ସାରା ଟଙ୍କା ଆପଣଙ୍କୁ ମିଳିବ, ବହୁତ ସାରା ଟଙ୍କା। କାହିଁକି ନା ଆପଣ ସେଇଭଳି ଲେବୁଲର ଲୋକ, ଆପଣ ସେଇଭଳି ଇମ୍ପ୍ରେସ କରନ୍ତି। କିନ୍ତୁ ଆପଣଙ୍କ ଜୀବନରେ ଏବେ ବହୁତ ସାରା ଲଢେଇ ଚାଲିଛି। ଆପଣ ମାନେ ବହୁତ ପରିସ୍ଥିତିରେ ଲଢୁଛନ୍ତି, ପରିସ୍ଥିତି ସହିତ, ସମୟ ସହିତ, ଲୋକମାନଙ୍କ ସହିତ ଲଢେଇ ଚାଲିଛି। ଯେତେବେଳେ ମନେ ରଖିବେ ଗୋଟେ କଥାକୁ, ଜୀବନରେ ଯେତେବେଳେ ଲଢେଇ ହଉ କି ଆମ ଜୀବନରେ ବହୁତ ଖରାପ ହେଇଯାଉ, ଆମେ କେବେ ବି କୌଣସି ପରିସ୍ଥିତିରେ ହାରିବା କଥା ନୁହେଁ। କାହିଁକି ନା ହାରିବା ସବୁଠୁ ବଡ ମୂର୍ଖାମି। ଯେଉଁ ମଣିଷ ଲଢିଗଲା ପରିସ୍ଥିତି ସହିତ, ସେ ପରିସ୍ଥିତି ସହିତ ଜିତିଯିବ। କାହିଁକି ନା ଲଢିବା ମଣିଷ ହିଁ ଆଗକୁ ବଢିଥାଏ, ହାରିବା ମଣିଷ ନୁହେଁ। ତ ସେଇଥିପାଇଁ ଦେଖିବା ଆଉ କଣ ସବୁ ଆପଣଙ୍କ ବିଷୟରେ ବାହାରିଛି। ଆପଣଙ୍କୁ ଟେମ୍ପରେନ୍ସର ଏନର୍ଜି ଶୋ ହଉଛି ଯେ ଆପଣଙ୍କର ଯୋଉ ତ ଆପଣ ମାନେ ଭଗବାନଙ୍କୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁନି, ଆପଣ ନିଜ ଭିତରେ ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଭଗବାନ ମନ୍ଦିରରେ ବି ଅଛନ୍ତି, ଆପଣଙ୍କ ଭିତରେ ବି ଅଛନ୍ତି, ସବୁ ଜାଗାରେ ଅଛନ୍ତି। ତ ଦେଖିବା ଚାଲନ୍ତୁ, ମୁଁ ଲଭ୍ ଲାଇଫ ବିଷୟରେ କହୁଥିଲି, ତ କଣ କାର୍ଡ ଆସୁଛି? ୟୁନିଭର୍ସ ପ୍ଲିଜ ଗାଇଡ କରନ୍ତୁ ମାତାରାନୀ, ମାତାରାନୀ ପ୍ଲିଜ ଗାଇଡ କରନ୍ତୁ, ମାତାରାନୀ ପ୍ଲିଜ ଗାଇଡ କରନ୍ତୁ, ମାତାରାନୀ ପ୍ଲିଜ ଗାଇଡ କରନ୍ତୁ ମାତାରାନୀ। ମୋ ଭିଉଅର୍ସ ମାନଙ୍କ ଲଭ୍ ଲାଇଫ ରେ କଣ ଅଛି ଆଗକୁ? ମିଥୁନ ରାଶି, ମିଥୁନ ରାଶି, ଆପଣଙ୍କ ଲଭ୍ ଲାଇଫ ରେ କଣ ଅଛି? ମିଥୁନ ରାଶି, ମିଥୁନ ରାଶି, ଆପଣଙ୍କ ଲଭ୍ ଲାଇଫ ରେ କଣ ସବୁ କାର୍ଡ ବାହାରୁଛି ପ୍ଲିଜ। ଓକେ, ଆପଣମାନଙ୍କ ଲଭ୍ ଲାଇଫ ରେ ଇନକ୍ରିଜମେଣ୍ଟ ଦେଖାଯାଉଛି। ଓକେ, ଇନକ୍ରିଜମେଣ୍ଟ ଦେଖାଯାଉଛି ଆପଣଙ୍କ ଲଭ୍ ଲାଇଫ ରେ। ଆଉ ଯାହା ବି ସବୁ ଆପଣ ବହୁତ ଚେଷ୍ଟା କରିଥିଲେ ଆପଣଙ୍କ ମାନେ ଜୀବନରେ, ଆପଣ ଲଭ୍ ଲାଇଫ ରେ ବହୁତ ଚେଷ୍ଟା କରିଥିଲେ, ଯେଉଁମାନେ ମିଥୁନ ରାଶିରେ ଅଛନ୍ତି, ଯଦି ଆପଣଙ୍କ ସହିତ ଏ ଯୋଉ କାର୍ଡ ରିଡିଂ ଜେନେରେଟ ମାନେ ଆପଣଙ୍କୁ ଲାଗୁଛି ଆପଣଙ୍କ ଜୀବନରେ ଏମିତି ହଉଛି, ଆପଣ ଲଭ୍ ଲାଇଫ ରେ ବହୁତ ପ୍ରୟାସ କରିଥିଲେ କାହାକୁ ଭଲ ପାଇବା ପାଇଁ, କାହାକୁ ଗୋଟେ ଆପଣଙ୍କ ଦିଲ ଦେଇ ବସିଥିଲେ, ତ ଆପଣଙ୍କ ପ୍ରୟାସ ବିଫଳ ହବନି ବୋଧେ। ଆପଣଙ୍କ ପ୍ରୟାସ ଆଗକୁ ଆପଣଙ୍କ ସହିତ କୌଣସି ଜଷ୍ଟିସ ହେଇପାରେ। ଯାହା ଏନର୍ଜି ଦେଖୁଛି, ଦ ଟାୱାର ଅଫ ମୁଭମେଣ୍ଟ, ଆପଣଙ୍କ ଜୀବନରେ ଏବେ ବହୁତ ସାରା ଝଡ, ତକଲିଫ, ସମସ୍ୟା, ମାନେ ଭାବୁଛନ୍ତି ଜୀବନ କଣ ହବ ୟାର, ଲାଇଫରେ ଆଗକୁ କଣ ହବ। ତ ଆଗକୁ ଆପଣଙ୍କ ଜୀବନରେ କିଛି ନ୍ୟାୟ ଆସୁଛି, ଡେଥ୍ ଅଫ ରିବାର୍ଥ, ନୂଆ ଏନର୍ଜି ଆସୁଛି, ଯାହା ଆପଣଙ୍କୁ ବହୁତ ହି ହ୍ୟାପି କରେଇବ, ବହୁତ ହ୍ୟାପି କରେଇବ। ଆଉ ଆପଣ ମାନେ ଟିକେ ଆପଣଙ୍କୁ କୁଇନ୍ ଅଫ ପେଣ୍ଟିକାଲ୍ସ ଟିକେ ସ୍ଥିର ହବାକୁ କୁହାଯାଉଛି, ନିଜକୁ ହିଲ୍ କରିବାକୁ କୁହାଯାଉଛି। ଆଉ ଆପଣ ମାନେ ରଫତାର ଧରିବେ, ରଫତାର, କିଙ୍ଗ ଅଫ କପ୍ସ ଏନର୍ଜି ଆସୁଛି ଆଉ ପେଜ ଅଫ କପ୍ସ ର ଏନର୍ଜି। ଆପଣ ଭାବୁଛନ୍ତି କଣ ହବ, କଣ ହବ, ମୋ ଲଭ୍ ମତେ ମିଳିବ, ମୋ ଭଲ ପାଇବା ମତେ ମିଳିବ? ମିଳିବ ନିଶ୍ଚିତ। ଆପଣଙ୍କ ଭଲ ପାଇବା ଆପଣଙ୍କୁ ମିଳୁ, ଆପଣଙ୍କ ସହିତ ଭଗବାନ ନ୍ୟାୟ କରନ୍ତୁ। ଏ ସୁନ୍ଦର ଭିଡିଓକୁ ଆମେ ଏଇଠି ରଖୁଛେ ଭିଉଅର୍ସ। ପୁଣି ଆଉ ଥରେ ଆପଣଙ୍କ ଭଲ ପାଇବା ସହିତ, ଆପଣଙ୍କ ପ୍ରେମ ସହିତ ଆଉ ଥରେ ମୁଁ ସତ୍ୟ ଆପଣଙ୍କ ସହିତ ଆଉ ଥରେ ଦେଖା ହେବି। ତ ସେତି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ପ୍ଲିଜ ଭିଉଅର୍ସ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ନା, ଆଉ ଗୋଟେ ଲାଇକ୍ ଦେଇ ଦିଅନ୍ତୁ, କାହିଁକି ନା ଆପଣଙ୍କ ଭଲ ପାଇବା ଆଉ ଉତ୍ସାହ ବଢେ ସେଇଥିପାଇଁ। ଯେତେବେଳେ ଦେଖେ ଭିଡିଓରେ ଲାଇକ୍ ଆସେ, ସେତେବେଳେ ମନ ହୁଏ ଯେ ଆଉ ଗୋଟେ ଭିଡିଓ ଆପଣଙ୍କ ପାଇଁ କରିବି। ତ ଆପଣ ମାନେ ଟିକେ ଲାଇକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ଆମକୁ ଭଲ ଭଲ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ସହିତ ପୁଣି ଆଉ ଥରେ ଦେଖା ହବ ଆଉ ଗୋଟେ ନେକ୍ସଟ ଭିଡିଓରେ। ସେତି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ମାତା ରାନୀ, ଜୟ ମା ଚଣ୍ଡୀ, ଜୟ ମା ଦୁର୍ଗା।